ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରାଶିଫଳକୁ ଯିବା ପୂର୍ବରୁ ପ୍ରଥମେ ଦିନର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2019 ମସିହା ସେପ୍ଟେମ୍ବର ମାସ 23 ତାରିଖ ସୋମବାର, ଓଡ଼ିଆରେ ଆଶ୍ୱିନ ମାସ କୃଷ୍ଣ ପକ୍ଷ। ଆଜିର ତିଥି ହେଉଛି ନବମୀ ତିଥି। ଆଜିର ନକ୍ଷତ୍ର ଆର୍ଦ୍ରା ସଂଯୁକ୍ତ, ଯେଉଁଟା ପୂର୍ଣ୍ଣବର୍ଷ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଯିଏକି 58 ଦଣ୍ଡ ପାଇଁ ମଧ୍ୟ ଭୋଗ କରୁଛନ୍ତି। ଆଜି ପବିତ୍ର ଯେଉଁଟାକି ଦିନଟି ସମ୍ପୂର୍ଣ୍ଣ ଭାବରେ ଶୁଭମୟ, କାରଣ ଦେବାଧିଦେବ ମହାଦେବଙ୍କର ଆଜି ହେଉଛି ଦିନ। ଆପଣ ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ଅଭୀଷ୍ଟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବଂ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ମିଥୁନ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଘାତଚନ୍ଦ୍ରର ବା ଘାତବାରର ଯୋଗ ଅଛି। ତେଣୁ ଏହି ରାଶି ପାଇଁ ଆଜି ଖୁବ୍ ସତର୍କତାର ସହିତ ସମୟ କାଟିଲେ ଦିନଟି ମଙ୍ଗଳମୟ ହେବ। ତା ଛଡ଼ା ଆଜିର ଦିନଟି ପ୍ରତ୍ୟେକଟି କାର୍ଯ୍ୟ ଦୃଷ୍ଟିରୁ ଦିନଟି ଶୁଭମୟ ହେବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ କର୍ମକ୍ଷେତ୍ରରେ ସମ୍ମାନିତ, ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ଶୁଭମୟ। ଆଜିର ସଫଳତା ଗ୍ରହଣ କରନ୍ତୁ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାଇ ବହିଯାଉଥିବା ପାଣିରେ ଲାଲ ରକ୍ତମନ୍ଦାର ଭସାଇ ଦିଅନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଗୁପ୍ତ ଶତ୍ରୁମାନେ ଜାଗ୍ରତ ହେବେ। ଶତ୍ରୁ ବୃଦ୍ଧିର ଦିନ ଅଛି ଓ ବିଶେଷ ଭାବରେ ମାନ ସମ୍ମାନ ହାନି ହେବ, ଅପଦସ୍ଥର କାରଣ ହେବେ, ଅଯଥା ଖର୍ଚ୍ଚାନ୍ତି, ବହୁ ପଦଯାତ୍ରାର ଯୋଗ ଓ ବିଶେଷ ଭାବରେ କୌଣସି କର୍ମକୁ ଆରମ୍ଭ କରିବା ପୂର୍ବରୁ ଦ୍ୱନ୍ଦ୍ୱମୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭାଶୁଭକୁ ପାଇବା ପାଇଁ ସ୍ନାନ ପରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ସୁମିଷ୍ଟ ଖାଦ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କର୍ମକ୍ଷେତ୍ରରେ ସମ୍ମାନିତ, ଉଚ୍ଚ ପଦାଧିକାରୀମାନେ ସମ୍ମାନିତ କରାଇବେ ଏବଂ ନୂତନ କର୍ମ ଅନ୍ୱେଷଣରେ ସଫଳତା ପ୍ରାପ୍ତି ହେବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ସମ୍ମାନିତର ଯୋଗ ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ା ସମସ୍ୟାକୁ ନେଇ, ତର୍କ ବିତର୍କକୁ ନେଇ ଏମାନେ ଗୁରୁଜନଙ୍କର ପରାମର୍ଶ ଲୋଡ଼ିଲେ ନିହାତି ଭାବରେ ଭଲ। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଶ୍ରିତ ହୁଅନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ଶୁଭମୟର ଫଳ। କିନ୍ତୁ ହେଲେ ବି ଦିନର ପ୍ରାରମ୍ଭରୁ ଆପଣ ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ। ଅଶାନ୍ତିକର ବାତାବରଣ ଦେଖାଦେଇପାରେ। ପାରିବାରିକ ଦୁଃଖ, ଦାମ୍ପତ୍ୟ ଦୁଃଖ। ଦିନର ଶେଷ ଅନ୍ତେ ପ୍ରତ୍ୟେକଟି କାର୍ଯ୍ୟର ସମାଧାନ ସତ୍ତ୍ୱେ ମାନ ସମ୍ମାନ ଯଶଖ୍ୟାତି ପ୍ରତିଷ୍ଠା ହେବ। ତଥାପି ଦିନଟି ଶୁଭାଶୁଭ ମିଶ୍ରିତର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପରିଭ୍ରମଣର ମୁହୂର୍ତ୍ତ, ବନ୍ଧୁ ଦର୍ଶନ ଏବଂ ଦେବ ଦର୍ଶନ ଏବଂ ପୂଜା ପାର୍ବଣର ପରମ ଶାନ୍ତି ମଧ୍ୟ ଅନୁଭୂତ ହେବ ଏବଂ ପାରିବାରିକ ହସ ଖୁସିରେ ଆପଣ ସମୟ କାଟିବେ ଏବଂ ବ୍ୟବସାୟ ବାଣିଜ୍ୟର ଉନ୍ନତି, ନୂତନ ଦିଗରୁ ଶୁଭବାର୍ତ୍ତା ପାଇ ମନ ଭିତରେ ଖୁସି ସଞ୍ଚାର ହେବ। ତଥାପି ଦିନଟି ଶୁଭମୟ ଫଳ, ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଲାଲ ସିନ୍ଦୁରର ଟିପା ଲଗାନ୍ତୁ ଏବଂ ବିଶେଷ ଭାବରେ ସକାଳ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ଲାଲ ପୁଷ୍ପ ଜଳ କଳସୀରେ ପକାଇ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆୟ ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା ଏବଂ ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ ଏବଂ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରତ୍ୟେକଟି ଦୃଷ୍ଟିରୁ ଦିନଟି ଶୁଭମୟର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି ଘରର ଆରାଧ୍ୟ ଦେବତାଙ୍କ ପାଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତୁ, ସୁଗନ୍ଧ ଅଗରବତୀ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ବିଘ୍ନର ଆଶଙ୍କା ଦେଖାଦେବ। ପ୍ରତ୍ୟେକଟି ସମସ୍ୟା ଘେର ଭିତରେ ବୁଡ଼ି ରହିବେ। ବହୁ ଯାନବାହନ କ୍ଷେତ୍ରରେ ସତର୍କ ସାବଧାନ ରହିଲେ ବହୁତ ଭଲ। ଗୁପ୍ତ ଶତ୍ରୁମାନେ ଆପଣଙ୍କ ସରଳ ସୁଯୋଗର ଫାଇଦା ହାସିଲ କରିବେ। କର୍ମମୟ ଜୀବନଟି ଅଶାନ୍ତିକର ବାତାବରଣ ଭିତରେ ଆଜି ସମୟ କଟିବ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରି ଆଜି ଧଳା ପୁଷ୍ପ କିମ୍ବା ହଳଦିଆ ପୁଷ୍ପର ମାଳା ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି।
ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆକସ୍ମିକ ପକ୍ଷାଘାତର ଯୋଗ ଅଛି। ସ୍ୱାସ୍ଥ୍ୟରେ ପୀଡ଼ା, ପାରିବାରିକ ସମସ୍ୟା ବୃଦ୍ଧି ହେବ, ଆର୍ଥିକ ସଙ୍କଟ ଦେଖାଦେବ, ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଫଳ, ଦୂରେଇ ଥିବା ଲୋକ ଦାଉସା ଥିବେ। ପ୍ରତ୍ୟେକଟି ମିଥ୍ୟା ଅପବାଦ, ମାନହାନିକୁ ନେଇ ଆପଣଙ୍କର ଦିନଟି ସମ୍ପୂର୍ଣ୍ଣ ଅଶୁଭତ୍ୱର ଫଳ ଦେଖାଦେବ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ପ୍ରଭୁ ସଙ୍କଟମୋଚନ ହନୁମାନ ଗୋସାଇଙ୍କୁ ଦର୍ଶନ କରି ଆପଣ ଯଦି ଚୁଆ କିମ୍ବା ଚନ୍ଦନ ପ୍ରଭୁଙ୍କୁ ଅର୍ପଣ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ସର୍ବସଙ୍କଟ ଆଜି ପାଇଁ ଦୂରୀଭୂତ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ପ୍ରତ୍ୟେକଟି ସୌଭାଗ୍ୟ ଫଳକୁ ନେଇ ମଧ୍ୟମ ଫଳ ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ଖୁସିବାସି ଗ୍ରହଣ କରିବେ। ଦୂର ଦୂରାନ୍ତର ଯାତ୍ରାର ସଫଳତା ପ୍ରାପ୍ତି, ପାରିବାରିକ ସୁଖ ଜନ୍ମିବ ଏବଂ କୌଣସି ଆକସ୍ମିକ ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଘଟିବ। କୌଣସି ପ୍ଲାନିଂ ତିଆରି କଲେ ବି ସକ୍ସେସ୍ ହେଇପାରେ, କିନ୍ତୁ ଦିନର ଶେଷ ଅନ୍ତେ ସାଧାରଣ କଥାକୁ ନେଇ ତିଳକୁ ତାଳ ହେବ ବା ପାଖ ପଡ଼ିଶା, ସାହି ପଡ଼ିଶା ଲୋକମାନେ ଗୁପ୍ତରେ ଶତ୍ରୁତା ଆଚରଣ କରିବେ। ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ତ ଗ୍ରହଣ କରିବେ, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକକୁ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ହଳଦୀ ଚନ୍ଦନର ମିଶ୍ରିତ ଟିବା ମଥାରେ ଲଗାଇ ଆଜି ଚଢ଼େଇମାନଙ୍କୁ କିଛି ହଳଦିଆ ଖାଦ୍ୟ ଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବନ୍ଧୁ ମିଳନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ବନ୍ଧୁଗୃହ ଯାତ୍ରା, ଦୂର ଦୂରାନ୍ତର ସ୍ଥାନରୁ ଶୁଭ ବାର୍ତ୍ତା ପାଇବେ। ପିଲାମାନଙ୍କ ପ୍ରତି ସୁଖ ଜନ୍ମିବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ପ୍ରତ୍ୟେକଟି ମାନ ସମ୍ମାନ ଯଶ କ୍ଷେତ୍ର ଅଧିକାରୀ ହେବାର ସମ୍ଭାବନା। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଶନିଦେବଙ୍କ ଉଦ୍ଦେଶ୍ୟରେ ଆଜି ଆପଣ କଳା କୁକୁର, କଳା କାଉ ଏମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ରାଶି ତେଲର ଦୀପ ପ୍ରଭୁଙ୍କ ଦରବାରରେ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ବ୍ୟୟ ବୃଦ୍ଧିର ଯୋଗ ଥିଲେ ମଧ୍ୟ ମୂଲ୍ୟବାନ ଦ୍ରବ୍ୟକୁ ଆପଣ ଗୃହକୁ ଆଣିବେ ଏବଂ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ବନ୍ଧୁମାନଙ୍କ ଗହଣରେ ଆଜି ଆପଣଙ୍କର ସୁଖ ବାର୍ତ୍ତାକୁ ନେଇ ଯେଉଁଟା ପରିଭ୍ରମଣର ଯୋଗ ଅଛି ଏବଂ ପ୍ରତ୍ୟେକଟି ବିଦେଶ ଯାତ୍ରା ପରେ ସୁଯୋଗ ହାତ ମୁଠାକୁ ଆଣିବେ ଏବଂ ନୂତନତ୍ୱ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ଯୋଗକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନୀ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ତୁଳସୀ ଘିଅ ଦୀପ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆକସ୍ମିକ ଅପମାନର ଯୋଗ ଅଛି। ମାନହାନି ଏବଂ ଅର୍ଥ ସଙ୍କଟକୁ ନେଇ ଆପଣଙ୍କର ମନ ଦୁଃଖର କାରଣ ହେବେ ଏବଂ ଘର ଭିତରେ ମଧ୍ୟ କିଛି ଅଶାନ୍ତକର ବାତାବରଣ ଦେଖାଦେବ। ଦାମ୍ପତ୍ୟ ସୁଖ ଛିନ୍ନ ହେବ। ପ୍ରତ୍ୟେକଟି କର୍ମ ଅବହେଳିତ ହେବେ ଏବଂ ଦେହ ମନ ଅସୁସ୍ଥ ଆଡ଼ି ଗତି କରିବ। ପ୍ରତ୍ୟେକଟି ଯେଉଁଟା ଡିପ୍ରେସନ୍ ଭିତରେ ଆଜି ଆପଣ ମଧ୍ୟ ସଫରିଂ ହୋଇପାରନ୍ତି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସ୍ନାନ ପରେ ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜାର୍ଚ୍ଚନା ସ୍ୱରୂପ କ୍ଷୀର ହଳଦୀ ମିଶ୍ରଣ ଭାବରେ ପ୍ରଭୁଙ୍କୁ ଆଜି ସ୍ନାନ କରାଇ ଦେଇ ହଳଦିଆ ଲଡ଼ୁ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ରିଷ୍ଟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ଚାଲିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ବାଟ ଖୋଜୁଛନ୍ତି, ତାହେଲେ ବିଳମ୍ବ କରନ୍ତୁନି, ମୋ ମୋବାଇଲ ନମ୍ବର ଡାଏଲ୍ କରନ୍ତୁ। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏହି ନମ୍ବରରେ କଲ୍ କରି ଆପଣଙ୍କର ସବୁ ସମସ୍ୟାର ସମାଧାନ ପାଇଁ ବାଟ ଖୋଜନ୍ତୁ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।